ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ତାଳକୁଲିରାନୀ ଓ ଅଠିଳାବାଜ ଗାଁରେ ବାସି ଭୋଗ ଖାଇ 15 ଜଣ ଅସୁସ୍ଥ ଥିବା ବେଳେ ଜଣେ ମୃତ। ଗତକାଲି ତାଳକୁରୁଆଣୀ ଗାଁରେ ରଥଯାତ୍ରାରେ ଠାକୁରଙ୍କ ଭୋଗ ହୋଇଥିଲା। ତେଣୁ ଏହି ପୂଜାରେ ଠାକୁରଙ୍କ ପାଖରେ କ୍ଷୀର ଭୋଗ ମଧ୍ୟ ଲାଗିଥିଲା। ପରେ ଏହି ଭୋଗକୁ କିଛି ଲୋକ ଆଜି ଖାଇବା ସହିତ ପାଖ ଗାଁରେ ଥିବା ବନ୍ଧୁବାନ୍ଧବଙ୍କୁ ପଠାଇଥିଲେ। ପରେ ଏମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତେଣୁ ଉଭୟଙ୍କ ପରିବାର ପାଖାପାଖି 16 ଜଣ ଅସୁସ୍ଥ ହୋଇଯାଇଥିଲେ। ତେବେ ସମସ୍ତଙ୍କୁ ପରିବାର ଲୋକେ ଗୋପାଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତେବେ ତେଣୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଜଣେ 63 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ନୀଳମଣି ସାହୁ ବୋଲି ସୂଚନା ମିଳିଛି। ଏଥିରୁ 7 ଜଣ ଗୋପାଳପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ ସୁସ୍ଥ ହୋଇଥିବା ଘରକୁ ଫେରିଛନ୍ତି। ଗାଁରେ ବି ଗୋଟିଏ ସ୍ୱାସ୍ଥ୍ୟ ଟିମ୍ ଚିକିତ୍ସା ପାଇଁ ରହିଛି।
ଖାଇକିରି ଅସୁସ୍ଥ ହେଇଛନ୍ତି, 16 ଜଣ ଆଡ଼ମିସନ୍ ହେଇଥିଲେ। ଆଉ ସିଚୁଏସନ୍ ତ କଣ୍ଟ୍ରୋଲ ଅଛି, ଆଉ ଅଧିକା କିଛି ନୂଆ କେସ୍ ଡେଭଲପ୍ କରିନି। ଯେଉଁମାନେ ବି ଅଛନ୍ତି ସେମାନେ ଷ୍ଟେବୁଲ୍ ହେଇକି ଅଛନ୍ତି। ତାଙ୍କ ଭିତରୁ ଯେଉଁ ରେଫର ହେଇଥିଲେ ସେ ଭିତରୁ ଜଣେ ଏଜେଡ଼ ପର୍ସନ୍ ଫିମେଲ୍ ଜଣେ, ତାଙ୍କର ଡେଥ୍ ହେଇଛି। କଜ୍ ଅଫ୍ ଡେଥ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି, ଜଣାପଡ଼ୁନି। ହଁ, ଭୋଗ ଖାଇକିରି ଅସୁସ୍ଥ ହେଇଛନ୍ତି, 16 ଜଣ ଆଡ଼ମିସନ୍ ହେଇଥିଲେ। ଆଉ ସିଚୁଏସନ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୌର ପ୍ରତିନିଧି ବିଶ୍ୱରଞ୍ଜନ ବେହେରା ଅଛନ୍ତି। ବିଶ୍ୱ, ଜାଣିବାକୁ ଚାହିଁବୁ, ରଥଯାତ୍ରାରେ ଭୋଗ ଖାଇ ବର୍ତ୍ତମାନ ସମୟରେ 15 ଜଣ ଅସୁସ୍ଥ ହୋଇଥିବା ବେଳେ ଜଣେ 63 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। କ'ଣ ରହିଥିଲା ଘଟଣା ପୁରା?
ଦେଖନ୍ତୁ ମନୋଜ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକଣିଆ ଅଠଳିବାଦ ଗାଁର ବାସି ଭୋଗ ଖାଇ 15 ଜଣ ଅସୁସ୍ଥ, ଜଣ ମୃତ। ଗତକାଲି ତାଳକଣିଆ ଗାଁରେ ରଥଯାତ୍ରା ଠାକୁର ଭୋଗ ଖାଇଥିଲେ ହୋଇଥିଲା। ତେଣୁ ଏହି ପୂଜାରେ ଠାକୁର ପାଖରେ କ୍ଷୀରି ଭୋଗ ଲାଗିଥିଲା। ପରେ ଏହି ଭୋଗକୁ କିଛି ଲୋକ ଆଜି ଖାଇବା ସହିତ ପାଖର ଗାଁ ବନ୍ଧୁବାନ୍ଧବଙ୍କୁ ପଠାଇଥିଲା। ପରେ ଏମାନଙ୍କୁ ଝାଡ଼ା ବାନ୍ତି ହେଇଥିଲା। ତେଣୁ ଉଭୟ ପରିବାର ପାଖାପାଖି 16 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କ ପରିବାରକୁ ଲୋକଙ୍କୁ ଗୋପାଳପୁର ମେଡିକାଲ ଭର୍ତ୍ତି କରିଥିଲା। ପରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ତେଣୁ ସେଠାରେ ଜଣେ 63 ବର୍ଷ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ତେଣୁ 7 ଜଣଙ୍କ ଗୋପାଳପୁର ମେଡିକାଲରେ ଚିକିତ୍ସା ଥିବାବେଳେ ଆଉ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗାଁରେ ବି ସ୍ୱାସ୍ଥ୍ୟ ଟିମ୍ ଚିକିତ୍ସା ପାଇଁ ରହିଛନ୍ତି। ମନୋଜ,
ବର୍ତ୍ତମାନ ସମୟରେ ଭୋଗ ଖାଇ ମଧ୍ୟ 2 ଜଣ ଅସୁସ୍ଥ ହୋଇଛନ୍ତି, ଅଧିକ ଗୁରୁତର ରହିଛନ୍ତି, ସେମାନଙ୍କୁ ମଧ୍ୟ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତା ସହିତ ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଡାକ୍ତର କହିବା ଅନୁଯାୟୀ କ୍ଷୀରି ଭୋଗ ଖାଇ 15 ଜଣ ଅସୁସ୍ଥ ହୋଇଛନ୍ତି ଆଉ ଜଣେ 63 ବର୍ଷ ବୟସ ବୃଦ୍ଧା ମୃତ୍ୟୁ ହୋଇଛନ୍ତି। ଦୁଇ ଜଣ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ବାଲେଶ୍ୱର ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ସେମାନେ 7 ଜଣ ଗୋପାଳପୁର ମେଡିକାଲ ଚିକିତ୍ସିତ ହେଇଥିବା ବେଳେ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଗାଁରେ ଏବେ ବି ସ୍ୱାସ୍ଥ୍ୟ ଟିମ୍ ଚିକିତ୍ସା ପାଇଁ ରହିଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ବୃଦ୍ଧା ଜଣକ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଲୋକ ତରଫରୁ କ'ଣ ସବୁ ଦାୟିତ୍ୱ ବି ରହୁଛି?
ମନୋଜ, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସୌର ପ୍ରତିନିଧି ବିଶ୍ୱରଞ୍ଜନ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।